କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତର ଭାଲୁଡୁଙ୍ଗୁରୀ ଗ୍ରାମରେ ମହାସମାରୋହରେ ମା ତାରିଣୀଙ୍କର ପୀଠଠାରେ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ ହେଉଅଛି। ଉକ୍ତ ତାରିଣୀ ପୀଠରେ ପୂଜକ ଦେବରାଜ ପୁରାଭୁଏ ସକାଳ ସନ୍ଧ୍ୟା ଦୁଇ ଓଳି ପୂଜା କରନ୍ତି ଓ ପୂଜକଙ୍କ କହିବା ଅନୁସାରେ 2001 ମସିହାରେ ଚାଳ ଛପର ଘରଟିଏ କରି ମାଙ୍କ ପୀଠ ସ୍ଥାପନ କରି ପୂଜାରମ୍ଭ କରିଥିଲେ। ତାହାପରେ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ଭିଡ଼ ଜମିଲା। ଏହାପରେ ପରେ ଭାଲୁଡୁଙ୍ଗିରି ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ କ୍ରମେ ମହାସମାରୋହରେ ପୂଜାବିଧି ଆଚରଣ ହେଉଛି। ମାଙ୍କ ପୀଠରେ 12 ଏପ୍ରିଲ 2022 ତାରିଖ ଦିନ ସନ୍ଧ୍ୟା 4 ଘଣ୍ଟା ସମୟରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଲହୁଳି ସହ ଗାଁ ପାଖ ପୋଖରୀରୁ ପାଣି ଆଣି କଳସ ସ୍ଥାପନ କରି ପୂଜା ଆରମ୍ଭ କରିଥିଲେ ଓ 14 ତାରିଖ ଗୁରୁବାର ଦିନ ଶହ ଶହ ଭକ୍ତଙ୍କ ସହ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ ଚାଲିଛି ବୋଲି ପୂଜାରୀ କହନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କର ନାଁ ପରିଚୟ ଟିକେ ଦଉନ୍ ଆପଣ।
ଆଜ୍ଞା, ମୁଇଁ ଭାଲୁଡୁଙ୍ଗରି, ମୋର୍ ନାଁ ହଉଛେ ପ୍ରକାଶ ପ୍ରଧାନୀ।
ଆପଣ ଏନେ କାଣା କରସନ୍, ପୂଜା କରସନ୍?
ପୂଜା କରସୁଁ ଆଜ୍ଞା।
ଇ ମା ତାରିଣୀଙ୍କର ପୀଠ କେତେ ଦିନ ହେଲା ନା ସ୍ଥାପନ କରିଲେଣି?
ଏଇଟା 2001ରୁ ଏଇଟା ଷ୍ଟାର୍ଟିଂ ହେଇଛି ଆଜ୍ଞା।
ପ୍ରତ୍ୟେକ ଦିନ ପୂଜା କରସନ୍?
ପ୍ରତ୍ୟେକ ଦିନ ପୂଜା ହେସି। ସକାଳେ 7 ବଜେ ଗୋଟେ ପୂଜା ହେସି, ତାପରେ ସନ୍ଧ୍ୟାରେ ପୂଜା ହେସି। ମଙ୍ଗଳବାର ଲୋକମାନେ ବି ଆସନ୍, ଡେଲି ବି ଲୋକ ଆସନ୍ ଆଜ୍ଞା।
ଆପଣ ପୁରା 2001ରୁ ଆପଣ ପଣା ସଂକ୍ରାନ୍ତି ମାନି ଆସୁଛନ୍ କି ଏଇ ବର୍ଷ ନୂଆ ହେଇକିରି?
2001ରୁ ଚାଲିଛି।
ଇନର ପୂଜାରୀ କିଏ ଅଛନ୍?
ପୂଜାରୀ ଆମର ଦେବ ପରାଭୋଇ।
ହଁ। ଆଜି ଭକ୍ତଙ୍କର ଭିଡ଼ କେନ୍ତା ଥିଲା?
ଆଜ ଭିଡ଼ ହେଇଥିଲେ ଆଜ୍ଞା, 200-300 ଲୋକ ହେଇଥିଲେ। ଆମର ବିଧାୟକ ଭୂପେନ୍ଦ୍ର ସିଂ ଯଦି କିଛି ଗୋଟେ ଆମକେ ଦେଖିବେ ବୋଲେ, ଆମର ମନ୍ଦିର ଫନ୍ଦିର ବାବଦେ କିଛି ଗୋଟେ କରତେ ବୋଲେ ହେତା ବୋଲି ଆମେ ଭାବୁଛୁ। ତାପରେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଯେନ୍ କୁସୁ ଆଜ୍ଞା ଯେନ୍ ଅଛନ୍, ଆଜ୍ଞାକେ ବି ଅନୁରୋଧ ଆମେ କରୁଛୁ, ଆମର ଏ ତାରିଣୀ ମନ୍ଦିର ଭାଲୁଡୁଙ୍ଗରିର କିଛି ଗୋଟେ ଦେଖିବେ ଚାହିଁବେ ବୋଲେ ଆଜ୍ଞା କିଛି ଗୋଟେ ଆଗକେ ବଢ଼ବା ବୋଲି ଆମେ ଟିକେ ଚାହୁଁଛୁ।
ବହୁତ ମାନେ କେନ୍ କେନ୍ ଗାଁରୁ ଆସନ୍ ପୂଜା କରି ନିକେ?
ବହୁତ ଦୂର ଆସନ୍, ବହୁତ ଦୂର ଆସନ୍, ତୁସରା ଏରିଆ ଆସନ୍, କେସିଙ୍ଗା ଭବାନୀପାଟଣା ବାଟୁ ବି ଆସନ୍ ଆଜ୍ଞା, ବହୁତ ଜାଗାରୁ ଆସନ୍, ଏଇ ଫୁଲବାଣୀ, ରାମପୁର, ମଦନପୁର ବାଟୁ ବି ଆସନ୍, ଭକ୍ତମାନେ ଆସନ୍ ହେନ୍ତା।
ଧନ୍ୟବାଦ ଆଜ୍ଞା।
କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।